ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜିଲା ପରିଷଦ ପାଇଁ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣାରେ ବିଳମ୍ବ ନେଇ ନାନା ଆଲୋଚନା। ଆରମ୍ଭ ହେଲା ନିର୍ବାଚନୀ ହିଂସା। ଶୁଣ୍ଢିପଦର ଗ୍ରାମପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ ସମୟରେ ହିଂସାକାଣ୍ଡ। ଜିଲା ପରିଷଦ ଆସନ ପାଇଁ ବିଜେଡି ପକ୍ଷରୁ ଏକ ସାଙ୍ଗରେ ପ୍ରାର୍ଥିପତ୍ର ଦାଖଲ ୯ ପ୍ରାର୍ଥୀ। ଖଟଖଟିଆ ଗ୍ରାମରେ କୋଭିଡ ନିୟମ ଉଲ୍ଲଂଘନ ନେଇ ମନ୍ଦିର କମିଟିକୁ 50,000 ଟଙ୍କା ଫାଇନ। ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ଦିବସରେ ୬୩୦ ଜଣ କଲେ ପ୍ରାର୍ଥିପତ୍ର ଦାଖଲ। କମୁନାହିଁ କରୋନା ପଜିଟିଭଙ୍କ ସଂଖ୍ୟା। ଜିଲ୍ଲାରେ ଆଜି ଗୋଟିଏ ଦିନରେ ୭୬ ଜଣ ଚିହ୍ନଟ। ଏବେ ସମ୍ପୂର୍ଣ୍ଣ ଖବର। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବୌଦ୍ଧ ଜିଲ୍ଲାର ୯ଟି ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ବେଳେ ଅନ୍ୟ ଦଳ ନୀରବ ରହିଛନ୍ତି। ବିଜେପି ଓ କଂଗ୍ରେସ ପକ୍ଷରୁ ଆଜି ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରାନଯିବା ପଛରେ କ'ଣ ରହିଛି କାରଣ, ସେ ନେଇ ନାନା ଆଲୋଚନା ହେଉଛି। ଏହା ନିର୍ବାଚନ ରଣନୀତି ନା ପ୍ରାର୍ଥୀ ହରଣ ଚାଳର ଭୟ, ତାହା ଜଣାପଡ଼ୁନାହିଁ। ଦୁଇ ଦଳରେ ଏନେଇ ନୀରବତା ବଜାୟ ରହିଛି। କଂଗ୍ରେସ ଦଳ ପକ୍ଷରୁ ଯଦିଓ ପ୍ରାର୍ଥୀଙ୍କ ନାମ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, ତଥାପି ଦୁଇଟି ଆସନକୁ ବାଦ୍ ଦେଲେ ବାକି ସମସ୍ତ ଆସନ ନିମନ୍ତେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେପି ଦଳରେ ସମଦଶା ଦେଖାଦେଇଛି। ଚୂଡ଼ାନ୍ତ ତାଲିକା ଆସିନାହିଁ। ଆସନ୍ତାକାଲି ନାମ ଘୋଷଣା କରାଯିବା ସହ ସମସ୍ତ ପ୍ରାର୍ଥୀ ଏକ ସଙ୍ଗରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। Arrow news bureau report. ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଜିଲ୍ଲାରେ ଆରମ୍ଭ ହୋଇଛି ନିର୍ବାଚନୀ ହିଂସାକାଣ୍ଡ। ଆଜି କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ମନମୁଣ୍ଡା ଥାନା ଅନ୍ତର୍ଗତ ଶୁଣ୍ଢିପଦର ଗ୍ରାମପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଶୁଣ୍ଢିପଦର ଗ୍ରାମପଞ୍ଚାୟତରେ ସରପଞ୍ଚ ପଦବୀର ନାମାଙ୍କନ ପତ୍ର ଦାଖଲ ବେଳେ ଦୁଇ ପ୍ରାର୍ଥୀଙ୍କ ସମର୍ଥକମାନେ ଗଣ୍ଡଗୋଳ ହିଂସାକାଣ୍ଡ କରିବା ସହିତ ପଞ୍ଚାୟତର ଚେୟାର ଟେବୁଲ ଆଦି ଭଙ୍ଗାରୁଜା କରିଥିଲେ। ଏହି ହିଂସାକାଣ୍ଡରେ ୫ ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଚିକିତ୍ସାଳୟକୁ ପଠାଯାଇଛି। ହିଂସା ଅଧିକ ନ ହେବା ପାଇଁ ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଶୁଣାଯାଉଛି। Arrow news bureau report. ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବୌଦ୍ଧ ଜିଲ୍ଲାର ୯ଟି ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି ପକ୍ଷରୁ ଆଜି ସମସ୍ତ ୯ ଜଣ ପ୍ରାର୍ଥୀ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ସମସ୍ତେ ପୂଜା କରିବା ପରେ ଏକତ୍ରିତ ଭାବେ ଜିଲ୍ଲାପାଳ ଅଫିସ ଯାଇଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଓ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ୧ ନମ୍ବର ଜୋନ୍ ପାଇଁ ସୁମିତ୍ରା ସାହୁ, ୨ ନମ୍ବର ଜୋନ୍ ପାଇଁ ମମତା ପ୍ରଧାନ, ୩ ନମ୍ବର ଜୋନ୍ ପାଇଁ ଶଙ୍କର୍ଷଣ ପ୍ରଧାନ, ୪ ନମ୍ବର ଜୋନ୍ ପାଇଁ ବୟନ୍ତୀ ପ୍ରଧାନ, ୫ ନମ୍ବର ଜୋନ୍ ପାଇଁ ଉର୍ମିଳା ଝାଙ୍କର, ୬ ନମ୍ବର ଜୋନ୍ ପାଇଁ କଳ୍ପନାରାଣୀ ସାହୁ, ୭ ନମ୍ବର ଜୋନ୍ ପାଇଁ ବିଶ୍ୱଜିତ ମିଶ୍ର, ୮ ନମ୍ବର ଜୋନ୍ ପାଇଁ ତାରାମନି ପ୍ରଧାନ ଓ ୯ ନମ୍ବର ଜୋନ୍ ପାଇଁ ପ୍ରଭାସିନୀ ପ୍ରଧାନ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। Arrow news bureau report.
କଣ୍ଟାମାଲ ବ୍ଲକର 2 ନମ୍ବର ଜୋନ୍ରୁ ଦଳ ବିଜେଡ଼ି ଦଳ ତରଫରୁ ଟିକେଟ୍ ପାଇଛେ। 2 ନମ୍ବର ଥର ଲାଗି ବି ଏଥର ପାଇଛେ। ଆଉ ଜନସାଧାରଣଙ୍କର ଆସ୍ଥା ଯୋଗୁଁ ମୋତେ ଦ୍ୱିତୀୟ ଥର ଦେଇଛନ୍। ଆଉ ଯେଉଁ କୋଭିଡ଼ କଟକଣା ଅଛି, ଆମେ ସେଟାକୁ ମାନିକିରି ଡିଜିଟାଲ ମାଧ୍ୟମରେ ପ୍ରଚାର ମଧ୍ୟ କରିବୁ। ଆଉ ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଚଳିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାମ ଅଛି, ତ ଆମେ ସମସ୍ତ ସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ ଆହୁରି ଆମର ଦଳର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
କୋଭିଡ ନିୟମ ଉଲ୍ଲଂଘନ ପାଇଁ ମନ୍ଦିର କମିଟିକୁ 50,000 ଟଙ୍କା ଫାଇନ କରାଯାଇଥିବା ଜାଣିବାକୁ ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି କଣ୍ଟାମାଲ ତହସିଲ ତଥା ବ୍ଲକ ଅନ୍ତର୍ଗତ ଖଟଖଟିଆ ଗ୍ରାମରେ। ଗ୍ରାମରେ ଏକ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା ମକର ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇ ଆସୁଥିଲା। ଆଗାମୀ 21 ତାରିଖରେ ବିଗ୍ରହ ସ୍ଥାପନ ହୋଇଥାନ୍ତା। ଆଜି ସେଠାରେ ରାମାୟଣ ପାରାୟଣ ଚାଲିଥିବା ବେଳେ ଅନେକ ଜନସମାଗମ ହେବା ସହ ଓ ଅଧିକାଂଶ ଲୋକ ମାସ୍କ ଲଗାଇ ନଥିବା ପ୍ରକାଶ। କଣ୍ଟାମାଲ ତହସିଲଦାର ରୀନା ପ୍ରଧାନ ଖବର ପାଇ ଅତିରିକ୍ତ ତହସିଲଦାର ସୁଶୀଲ କୁମାର କଁର ଓ ମନମୁଣ୍ଡା ଆର୍ଆଇ ସୁରେନ୍ଦ୍ର କୁମାର ସାହୁଙ୍କ ସହ ଚଢ଼ାଉ କରିଥିଲେ। ମନ୍ଦିର କମିଟି ସଭାପତି ଗଣେଶ ବସ୍ତିଆଙ୍କ ନାମରେ ଉକ୍ତ ରସିଦ କଟାଯାଇଥିବା ଜଣାପଡ଼ିଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିବା ପରେ ଜିଲ୍ଲାରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ପୂରା ଦମ୍ରେ ଚାଲିଛି। ଚତୁର୍ଥ ଦିବସରେ ଆଜି ସମଗ୍ର ଜିଲ୍ଲାରେ ୬୩୦ ଜଣ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ସୂଚନା ପ୍ରକାରେ ଜିଲ୍ଲାର 9ଟି ଜିଲ୍ଲା ପରିଷଦ ଆସନ ପାଇଁ ଆଜି 11 ଜଣ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ସରପଞ୍ଚ ପଦବୀ ପାଇଁ 39 ଜଣ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ 159 ଜଣ ବିଭିନ୍ନ ପଞ୍ଚାୟତର ୱାର୍ଡ ମେମ୍ବର ପଦବୀ ପାଇଁ ଓ ସମିତି ସଭ୍ୟ ପଦବୀ ପାଇଁ 25 ଜଣ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ହରଭଙ୍ଗା ବ୍ଲକରେ ସରପଞ୍ଚ ପଦବୀ ପାଇଁ 38 ଜଣ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ 133 ଜଣ ବିଭିନ୍ନ ପଞ୍ଚାୟତରେ ୱାର୍ଡ ମେମ୍ବର ପଦବୀ ପାଇଁ ଓ ସମିତି ସଭ୍ୟ ପଦବୀ ପାଇଁ 33 ଜଣ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। କଣ୍ଟାମାଳ ବ୍ଲକରେ 35 ଜଣ ସରପଞ୍ଚ ପଦବୀ ପାଇଁ ଜଣେ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ 150 ଜଣ ବିଭିନ୍ନ ପଞ୍ଚାୟତରେ ୱାର୍ଡ ମେମ୍ବର ପଦବୀ ପାଇଁ ଓ ସମିତି ସଭ୍ୟ ପଦବୀ ପାଇଁ 27 ଜଣ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା କମିବାର ନାଁ ଧରୁନାହିଁ। ଆଜି ବି ବଢ଼ିଲା କରୋନା ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ କରୋନା ମହାମାରୀ ଗ୍ରାଫ ବଢ଼ିବାରେ ଲାଗିଛି। ବୌଦ୍ଧ ଜିଲ୍ଲାରେ ଆଜି ଗୋଟିଏ ଦିନରେ 76 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 529କୁ ପହଞ୍ଚିଅଛି। ଇତିମଧ୍ୟରେ 49 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ଏବେ 455 ଜଣ ସକ୍ରିୟ କରୋନା ପଜିଟିଭ ରହିଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ 2 ଜଣ କରୋନା ଓମିକ୍ରନ୍ ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି ଗୋଟିଏ ଦିନରେ 10,368 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଏରନ୍ ନ୍ୟୁଜ୍ ଟିମ୍ ପକ୍ଷରୁ ନିବେଦନ କରାଯାଉଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।